FM ବାଲା ଫୋନ କରିଥିଲେ, କାମ ସରିଲେ ତାଙ୍କ ଗାଡ଼ିରେ ଆଣି ଗୁଞ୍ଜନକୁ ଘରେ ଛାଡ଼ିକି ଯିବେ।
ତାଙ୍କ ଗାଡ଼ିରେ ସେ ଏଠି କାହିଁକି ଆସିବ? ତୋର ପରା କାମ ହଉଛି ତାକୁ ନେଇକିରି ଯିବୁ, ତା କାମ ସରିଲେ ପୁଣି ଘରକୁ ନେଇକି ଆସିବୁ। ଝିଅଟାକୁ ଏକୁଟିଆ ଛାଡ଼ିଦେ କେମିତି ଚାଲି ଆସିଲୁ?
ହେଇ ଅପା ଆସିଲେଣି।
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଗୁଞ୍ଜନକୁ ସାଙ୍ଗରେ ନ ଆଣି ମୁଁ ମସ୍ତ ବଡ଼ ଭୁଲ କରିଛି, ଅନେକ ଭୁଲ କରିଛି। ଏ ପ୍ରକାର ଭୁଲ ମୋ ଜୀବନରେ ମୁଁ କେବେ କରିନଥିଲି ଭାଇ। ତମେ ଯୋଉ ଦଣ୍ଡ ଦବ ମୁଁ ମାନିନେବି ଭାଇ। ଏଇ ଦେଖ, ତମ ଆଗରେ କାନ ପଡି ଯାଉଛି, ଭୁଲ ବାସ ହଉଛି ଭାଇ। ଭାଇ ଦେଖ ଭାଇ।
ମାମୁଁ, ମାମୁଁ, କଣ ହେଇଛି?
ମାଲୋ, ମସ୍ତ ବଡ଼ ଭୁଲ କରି ପକେଇଲି, ଆଉ ହବନି।
ତୁ ଏତେବେଳେ ଯାଏ ଫେରି ନଥିଲୁ ତ ମୁଁ ବ୍ୟସ୍ତ ହେଇ ପଡ଼ିଥିଲି।
ସରି, ନୂଆ ଗୀତର କମ୍ପୋଜିସନ ପାଇଁ ସିଟିଂରେ ଟିକେ ଲେଟ୍ ହେଇଗଲା। ମା, ତମେ ବି ବ୍ୟସ୍ତ ହେଇ ପଡ଼ିଥିବ ନା? କଣ ଆଉ କରିଥାନ୍ତି, କାଲି ଲାଇଭ୍ ପ୍ରୋଗ୍ରାମ। ମାମୁଁ, ମାମୁଁ, ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ତମେ କାନ୍ଦନି।
ମୋର ସବୁ ଭୁଲ।
ଆରେ ଆରେ, ଏତେ ବ୍ୟସ୍ତ ହବାର କଣ ଅଛି? ତୁ ତ ଚାଲି ଆସିଲୁଣି, ଆଉ ସେ ପଛ କଥାକୁ ନେଇକି ଶୁଣ, କେତେବେଳୁ ବାଢ଼ିଲେଣି, ଥଣ୍ଡା ହେଇଯିବ। ଆ ଖାଇବୁ, ଆ ତୁ ଆସ, ଆ।
ଆସ ବାପା। ମା, ତମେ ଖାଉନ କାହିଁକି?
ନା, ମତେ ଭୋକ ନାହିଁ, ତୁ ଖାଇଦେ।
କଣ ହେଇଛି ମା, ତମେ କାହିଁକି ମନ ଦୁଃଖ କରିଛ? ପ୍ଲିଜ ଖାଅ।
ଆରେ ଛୁଆଟା ମୋର ନ ଖାଇ ନ ପିଇ ସେ ଘରେ ପଡ଼ିଛି ମୁହଁ ମାଡ଼ିକି, ମୁଁ କେମିତି ଖାଇଦେବି କହିଲୁ?
ତମେ କାହା କଥା କହୁଛ?
ତୋ ଭଉଣୀ ରଞ୍ଜନା। କେତେ ଆଗ୍ରହରେ ସେ ନବୀନ ଆଉ କାବ୍ୟାକୁ ନେଇକି ତତେ ସରପ୍ରାଇଜ ଦବ ବୋଲି FM centre ଯାଇଥିଲା, ହେଲେ ତୁ ତାକୁ ଦେଖାଦେଲୁନି। ସେତିକି ବେଳୁ ପିଲାଟି କାନ୍ଦି କାନ୍ଦିକି ମୁହଁ ମାଡ଼ିକି ଯାଇକି ସେ ଘରେ ପଡ଼ିଛି ଯେ ନା ଡାକିଲେ ଶୁଣୁଛି ନା ପାଟିରେ ବି କିଛି ଦଉଛି।
ମୁଁ ତ ସେମାନଙ୍କୁ ଦେଖା କରିବାକୁ ମନା କରିନି। ମୁଁ ତ ଜାଣିନଥିଲି ସେମାନେ ଯାଇଥିଲେ ବୋଲି।
ଆରେ ମୁଁ କ'ଣ ଜାଣିନି ତୋର ଦୋଷ ନାହିଁ ବୋଲି, ହେଲେ ତାକୁ ବୁଝେଇବ କିଏ?
ଯିଏ ନ ବୁଝିବାକୁ ଚାହିଁବ ତାକୁ କିଏ କ'ଣ କହିପାରିବ? ଗୁଞ୍ଜନ, ତୁ ତା କଥା ଚିନ୍ତା ନ କରି ଖାଇଦେ, ଖାଇସାରି ଟିକେ ବିଶ୍ରାମ ନେ। କାଲି ସକାଳେ ଆହୁରି ବହୁତ କାମ ଅଛି।
ହଁ, ଭାଇ ଠିକ କଥା କହିଛନ୍ତି। ମୁଁ ବି ରଞ୍ଜନାକୁ ବୁଝେଇଲି। ମୁଁ ଗୁଞ୍ଜନକୁ ଦେଖା କରିବାକୁ କହିଲି, ସେ ପିଅନ ମତେ ମନା କଲା। ମୁଁ ଗୋଟେ ସେଥିରେ ମନ ଦୁଃଖ କଲି ନା କଣ? ମୁଁ ବି ତାକୁ କହିଲି ଆ ଖାଇବୁ, ସେ କୋଉ ମୋ କଥା ଶୁଣିଲା? ଅଭିମାନୀ ପିଲାଟା ତ, ମନକୁ ବହୁତ ବାଧିଛି। ଆଜି ନହେଲେ କାଲି ସେ ବୁଝିଯିବନି। ମାଲୋ, ତୁ ଖା ବା, ଖା।
ମୁଁ ଯାଉଛି ରଞ୍ଜନାକୁ ଡାକି ଆଣିବି।
ଆରେ ସିଏ କାହା କଥା ମାନିଲେ ସିନା।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇ ସୁଝେଇ ଯେମିତି ହେଲେ ଖୁଆଇବି।
ଦେଖ, ଯଦି ସେ ତୋ କଥା ମାନିଲା।
ରଞ୍ଜନା, ତୁ ଖାଇନୁ କାହିଁକି? ଆ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ଏତେ ଦରଦ ଦେଖିବା ଦରକାର ନାହିଁ। ମୁଁ ନ ଖାଇଲେ ତୋର କଣ ଯାଉଛି? ତୁ ତ ଖୁସି ଥିବୁ ନା?
ରଞ୍ଜନା, ତୁ ଇଏ କଣ କହୁଛୁ?
କିଛି ବୁଝିପାରୁନୁ ନା ସବୁ ବୁଝିକି ନ ବୁଝିବାର ଆକ୍ଟିଂ କରୁଛୁ? ଆଜି FM ଷ୍ଟୁଡିଓରେ ତୁ ତ ମୋର ଇନସଲ୍ଟ କରିକି ବହୁତ ଖୁସି ଥିବୁ ନା? ଆରେ ମୁଁ ତ ଷ୍ଟେପ୍ ସିଷ୍ଟର ବୋଲି କଣ ରିଭେଞ୍ଜ ନେବାକୁ ଆଉ କିଛି ବାଟ ନଥିଲା?
ରଞ୍ଜନା, ତୁ ଏମିତି କଥା କହିପାରୁଛୁ? ଆରେ ମୁଁ ତତେ ପର ଭାବିବା ଆଗରୁ ମରିଗଲେ ଖୁସି ହେବି। ଏ ଘର, ଏ ପରିବାର, ଏମାନଙ୍କୁ ମୁଁ ମୋଠୁ ପର ବୋଲି କେବେ ଭାବିନି କି ଭାବି ବି ପାରିବିନି। ତମେମାନେ ତ ମୋର ସବୁ ନିଜର। ତମ ଛଡ଼ା ଏ ଦୁନିଆ କ'ଣ ମୁଁ ଜାଣିନି।
ସେଇଥିପାଇଁ ଆଜି ଏଫଏମ୍ ଷ୍ଟୁଡିଓରେ ଟିକେ ଦେଖା କରିବାକୁ ବି ତତେ ଟାଇମ୍ ନଥିଲା। ଆରେ ମୁଁ ମୋ ଶ୍ୱଶୁର ଘର ଲୋକ ଆଗରେ କି ପ୍ରକାର ଇନସଲ୍ଟ ହେଇଛି ବୁଝିପାରୁଛୁ?
ମତେ ବିଶ୍ୱାସ କର, ମୋ ସୁନା ଭଉଣୀଟା ପରା। ତମେ ସେଠିକି ଯିବା କଥା ମୁଁ ଆଦୌ ଜାଣିନଥିଲି। ତମେ ସେଠିକି ଯାଇ ଫେରିକି ଆସିବା କଥା ମୁଁ ଘରକୁ ଆସିଲା ପରେ ଏବେ ଜାଣିଲି। ତଥାପି ତୁ ଯଦି ଭାବୁଛୁ ମୁଁ ଭୁଲ କରିଛି ବୋଲି, ତାହେଲେ ମୁଁ ତତେ କ୍ଷମା ମାଗୁଛି।
ମତେ କ୍ଷମା ମାଗିଲେ କଣ ହବ? ଯଦି କ୍ଷମା ମାଗିବାର ଅଛି ତାହେଲେ ନବୀନ ଆଉ କାବ୍ୟାକୁ ଯାଇ କ୍ଷମା ମାଗ।
ଠିକ ଅଛି, ସେଥିରେ ଯଦି ତୁ ଖୁସି ହବୁ ତାହେଲେ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ମୁଁ ସେମାନଙ୍କୁ କ୍ଷମା ମାଗିବି। ତୋର ବିଶ୍ୱାସ ହଉନି? ଦେଖ, କାଲି ମୋର ଗୋଟେ ସ୍ପେଶାଲ ଲାଇଭ୍ ପ୍ରୋଗ୍ରାମ ଅଛି। ତୁ ଯୋଉଠି ଇନସଲ୍ଟ ହେଇ ଆସି ମନ ଦୁଃଖ କରିଛୁ, କାଲି ସେମାନଙ୍କୁ ସେଇଠିକି ଡାକ। ସେଇଠି ତୋ ଆଗରେ ମୁଁ ସେମାନଙ୍କୁ କ୍ଷମା ମାଗିବି।
ଓକେ, ମୁଁ ତାହେଲେ ଯାଉଛି ନବୀନକୁ ଫୋନ କରିବି।
ଶୁଣୁ, ପରେ ଫୋନ କରିବୁ। ତୁ ଖାଇନୁ ବୋଲି ସମସ୍ତେ ତୋତେ ଅପେକ୍ଷା କରି ତଳେ ବସିଛନ୍ତି। ଚାଲ ସାଙ୍ଗ ହେଇ ଖାଇଦେବା, ହେଲା?
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ନୁହେଁ।
Gunjan, I love you, love you very much. କିନ୍ତୁ ସେ କଥା ମୁଁ ତମକୁ କେବେ ବି ମୁହଁ ଖୋଲି କହିପାରିନି। ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁଥର ମୁଁ ଚୁପ୍ ହେଇଯାଇଛି। ଆଉ ଆଜି ଯେତେବେଳେ ଆଉ ଜଣେ ପୁରୁଷର ନାଁ ଶୁଣି ତମ ମୁହଁରେ ଲାଜ ଫୁଟିଗଲା, ସେତେବେଳେ ମୁଁ କେମିତି ସହିଥାନ୍ତି କୁହ? ମୁଁ ଯେତେ କଷ୍ଟ ପାଇଛି ତମେ ଜାଣିପାରିବନି ଗୁଞ୍ଜନ। ଥରଟେ, ଖାଲି ଥରଟେ କୁହ, ମୁଁ ତୁମକୁ ଯେତେ ଭଲ ପାଏ ତମେ ବି ମତେ ସେତେ ଭଲ ପାଅ ବୋଲି।
ଦିଦି, ଏତେବେଳେ ହେଲାଣି କାହିଁ ଗୀତ ଦେଖୁଛୁ? ଚାଲ ଟିକେ ରେଷ୍ଟ ନେ।
ହଁ ଦିଦି, ଆସ ନା, ମତେ ଭାରି ଜୋରସେ ନିଦ ଲାଗିଲାଣି।
ମୋ ଧନଟା ପରା। ଶୁଣ, ତମେ ଦି ଜଣ ଶୋଇପଡ଼, କାଲି ଏ ପ୍ରୋଗ୍ରାମ ନ ସରିବା ଯାକେ ମୋ ଆଖିକୁ ନିଦ ଆସିବ। ଚାଲ। ଶୋଇପଡ଼ ଶୋଇପଡ଼। Good night. ମୁଁ କଥା କମ୍ କହେ, ଗୀତ ବେଶୀ। ଲେଖାଟା ବହୁତ ସୁନ୍ଦର ହେଇଛି, ଖୁବ୍ ଭଲ। ମୁଁ ସେ ଲିରିକକୁ ଗାଏ ବୋଲି ଆପଣ କାହିଁକି ଚାହୁଁଛନ୍ତି?
କାଲିର ଶୋରେ ଗୁଞ୍ଜନ ଏଇ ଗୀତଟିକୁ ଲାଇଭ୍ ପରଫର୍ମ କରିବ and that will be the big gift for our dear listeners.
ନା, ସକାଳ ପର୍ଯ୍ୟନ୍ତ ଆଉ ୱେଟ୍ କରି ହେଉନି।
ପ୍ରଭୁ, ସବୁ ତମରି କରୁଣା। ଆଜି ପୁଣି ଗୋଟେ ନୂଆ ସକାଳ ଆସିଛି। ଆଶୀର୍ବାଦ କର ପ୍ରଭୁ, ଆଜି ଦିନଟି ଯେମିତି ଭଲରେ ଭଲରେ କଟୁ।
ବାପା,
ଭଗବାନ ମଙ୍ଗଳ କରନ୍ତୁ।
ବାପା, ଆଜି ମୋର ଗୋଟେ ବିଶେଷ ଦିନ, ମତେ ଆଶୀର୍ବାଦ କର ମୁଁ ଯେମିତି ସଫଳ ହୁଏ। ମୁଁ ଆଜି ଲାଇଭ୍ ଗାଇବି, ମତେ ଭାରି ଡର ଲାଗୁଛି।
ଆଲୋ ମା, ଏଥିରେ ଡରିବାର କ'ଣ ଅଛି? ଆଗରୁ ତୁ କ'ଣ ଲାଇଭ୍ ପ୍ରୋଗ୍ରାମ କରିନୁ ଯେ ଆଜି କେମିତି ଗାଇବୁ ବୋଲି ଚିନ୍ତାରେ ପଡ଼ିଯାଇଛୁ? ଆଁ, ତା ଛଡ଼ା ତୋ କଣ୍ଠକୁ ତ ଶ୍ରୋତାମାନେ ଭଲ ପାଇସାରିଛନ୍ତି।
ସେଇଥିପାଇଁ ତ ଡର ଲାଗୁଛି ବାପା। ସମସ୍ତେ ମୋଠୁ ବହୁତ ଆଶା କରିଛନ୍ତି, ମୋ ବସ୍, ମୋ ଫ୍ୟାନ୍ସ, ମୋ ଫ୍ରେଣ୍ଡସ୍, ଆଉ ଯାହାଙ୍କ ଗୀତ ମୁଁ ଗାଇବି, ଦୁବାଇର ସେ ଲିରିସିଷ୍ଟ।
ଦୁବାଇର ଲିରିସିଷ୍ଟ, ତାଙ୍କ ଲେଖା କେମିତି ତୁ?
ସିଏ ତାଙ୍କ ଲେଖା ଏଫ୍ଏମ୍କୁ ପଠେଇଥିଲେ। କବିତା ମ୍ୟାମ୍କୁ ଭଲ ଲାଗିଲା ଆଉ ସେ ରାଜି ହେଇଗଲେ ମୁଁ ଗାଇବି ବୋଲି।
ଆଉ ତତେ କେମିତି ଲାଗୁଛି ତାଙ୍କ ଲେଖା?
ଭଲ।
ଭଲ ନା ବହୁତ ଭଲ?
ସେଇଭଳିଆ।
ଆଚ୍ଛା, ସିଏ ଦୁବାଇରେ ରହୁଛନ୍ତି, ଓଡ଼ିଆରେ ଗୀତ ଲେଖୁଛନ୍ତି, ମାନେ ସେ ନିଶ୍ଚୟ ଓଡ଼ିଆ ହେଇଥିବେ। ଆଚ୍ଛା ମା, ସେ କ'ଣ କରନ୍ତି?
ସେ ଜଣେ ଡକ୍ଟର।
ଡକ୍ଟର ଲିରିକ୍ସ। ଆଚ୍ଛା, ସେ ନିଶ୍ଚୟ ତୋର ଜଣେ ଫ୍ୟାନ୍ ହେଇଥିବ।
ହଁ, ତା ନ ହେଇଥିଲେ ମୁଁ ତାଙ୍କ ଗୀତ ଗାଇବି ବୋଲି ସେ କାହିଁ ଚାହିଁଥାନ୍ତେ?
ଓ, ଗୀତଟା ତା ମାନେ ସେ ତୋ ପାଇଁ ଲେଖିଛନ୍ତି। ଆଚ୍ଛା, ତାଙ୍କ ବିଷୟରେ ଆଉ ସବୁ କ'ଣ ଜାଣିଛୁ? ଓଡ଼ିଶାରେ ସେ କୋଉଠି ରହୁଛନ୍ତି, ତାଙ୍କ ବାପା ମା ଭାଇ ଭଉଣୀ, କହ, ଖୋଲିକି ମତେ କହ ଟିକେ।
ମୁଁ ଏତେ କଥା ଜାଣିନି। ମୁଁ ଏତେ କଥା କେମିତି ଜାଣିବି ଯେ? ତମେ ଆସିଲ, ଆସ।
ଗୁଞ୍ଜନ, ମୁଁ ହଉଛି ତୋ ବାପା। ତୁ ଯେତେ କଥାକୁ ବୁଲେଇ ବାଲେଇ କହିଲେ ବି ମୁଁ କଣ ଜାଣିପାରିବିନି? ଆଁ?
ବାପା, ମୋର ଲେଟ୍ ହେଲାଣି, ତମେ ଚାଲ ଚାଲ।
ଦେଖିଲ ନା ମମ୍, ଗୁଞ୍ଜନ ଏବେ ଯାଏ ବି ନବୀନ ଆଉ କାବ୍ୟାକୁ ଇନଭାଇଟ୍ କଲାନି।
ମା ଗୁଣ ତକ ସବୁ ଛିଣ୍ଡେଇକିରି ଆଣିଛି ତ, ଟିକେ ବି ଧୈର୍ଯ୍ୟ ନାହିଁ।
ଆରେ ତୁ ସେସବୁ ବିଷୟ ଚିନ୍ତା କରନା, କ'ଣ କେତେବେଳେ କରିବାକୁ ହବ ସେସବୁ ମୋ ଦାୟିତ୍ୱ। ତୁ ବସ୍।
ମା ଆଜି ଭାରି କ୍ୟୁଟ୍ ଦେଖାଯାଉଛି ନା ଭାଇ?
ହଁ, ମା କାହାର?
ଯା ବସ୍। କ'ଣ କିରେ, ମତଲବ କ'ଣ? ଆଜି ଭାରି ତିଲଉଛ?
ମା, ଆମକୁ ଆଜି ସ୍କୁଲ ଯିବାର ଇଚ୍ଛା ନାହିଁ। ଆଜି ଦିଦିର ସ୍ପେଶାଲ ପ୍ରୋଗ୍ରାମ ଅଛି ତ, ସେଇଟା ଶୁଣିବୁ।
ଆରେ ମୁଁ ବି ତ ତମକୁ ସେଇଆ କହୁଥିଲି, ଆଜି ଗୁଞ୍ଜନ ଦିଦିର ଲାଇଭ୍ ପ୍ରୋଗ୍ରାମ ଅଛି, ତମେ ସ୍କୁଲ ଗଲେ ଶୁଣିବ କେମିତି?
Thank you Mama.
Thank you.
ଆରେ ଆରେ, ତମେ ଦି ଜଣ କୁଆଡେ ଯାଉଛ? ଖାଇକି ଯାଅ।
ନାଇଁ ମା, ଆମେ ଶୁଣି ସାରିକି ଖାଇବୁ।
ଆଜି ଏତେ ବଡ଼ ଦିନଟା ତୁ କାହିଁ କଷ୍ଟ କରୁଛୁ କହିଲୁ? ତୁ ଯା ବସିବୁ, ମୁଁ ବାଢ଼ିଦେବି, ଯା।
ମମ୍, କାବ୍ୟାର ଫୋନ୍।
ଆରେ ଗୁଞ୍ଜନକୁ ଦେ, ସେ କଥା ହେଇଯିବ, ତାକୁ ଇନଭାଇଟ୍ ବି କରିଦବ।
ହ୍ୟାଲୋ।
ଭାବି, ତ ମତେ ମିଛ କାହିଁ କହିଲ? ଗୁଞ୍ଜନ ତ ଏବେ ଯାଏ ମତେ ଇନଭାଇଟ୍ ବି କରିନାହାନ୍ତି।
ଏବେ କରୁଛି, ଆଉ ଡେରି ପାଇଁ ସରି ବି ମାଗୁଛି।
ଓ ତମେ ଆଜି ମୋ ସକାଳଟା ପୁରା ମିଠା ହେଇଗଲା ତମ ଭଏସ ଶୁଣିକି।
ଶୁଣ କାବ୍ୟା, ମୁଁ ଆଉ ମାମୁଁ ଏବେ ବାହାରିବୁ, ତମେ ନବୀନକୁ ସାଙ୍ଗରେ ନେଇ FM studio ଆଗରେ ପହଞ୍ଚ। ହଁ ଶୁଣ, ତମେ ନବୀନକୁ ମୋ ତରଫରୁ ଇନଭାଇଟ୍ କରିଦବ।
ସିଓର, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଭାଇକୁ ରେଡି କରେଇ ଦଉଛି। ତମେ ସେଠି ପହଞ୍ଚିବା ଆଗରୁ ଆମେ ଯାଇ ପହଞ୍ଚିବୁ। Okay, see you, bye.
Okay, bye.
ଭାଇ।
ମୋ ମନ କହୁଛି ତୋ ପ୍ରୋଗ୍ରାମ ଆଜି ବହୁତ ଭଲ ହବ।
ନେ, ଦହି ଚିନି ଟିକେ ପାଟିରେ ଦେଇଥା। ଅନୁକୂଳରେ ଗଲାବେଳେ ଶୁଭ।
ମା, ମତେ ଆଶୀର୍ବାଦ କର, ଆଜି ମୋ ପ୍ରୋଗ୍ରାମ ଯେମିତି ଭଲରେ ଭଲରେ ହଉ।
ଭଲ ତ ନିଶ୍ଚୟ ହବ, ତୋ ମାମୁଁ ପରା ତୋ ସାଙ୍ଗରେ ଅଛି।
ଆସୁଛି ମା, ଆସୁଛି ବାପା।
ଆ ମା, ଚାଲ ମା ଚାଲ। ବିଭୁ, ପ୍ରୀତି, ଚାଲ ମୋ ରୁମକୁ ଚାଲ, ସେଇଠି ବସି ରେଡିଓ ଶୁଣିବା। ଆଁ?
ତୁ ଏଠି ମନ ଦୁଃଖ କରି ବସିଲୁ କାହିଁକି? ଉଠ, ନବୀନକୁ ଫୋନ କର, ଗଲାବେଳେ ସେ ତତେ ସାଙ୍ଗରେ ନେଇଯିବେ। ପୁରୁଷମାନଙ୍କୁ ହାତ ମୁଠାରେ ରଖିବାକୁ ହେଲେ ସବୁବେଳେ ତାଙ୍କୁ ଆଖି ଆଗରେ ରଖିବା ଦରକାର।
Thank you, thank you mom.
Yes uncle.
Hello doctor Udbhav, ମୁଁ ଶୁଣିଲି ତମେ ଆଜି କ'ଣ ହସ୍ପିଟାଲ ଯାଉନ, କ'ଣ ହେଇଛି? କ'ଣ ତମ ଦେହ ଖରାପ ଅଛି?
No, nothing else, I'm fine.
Oh, I am relaxed.
Actually uncle, ସେମିତି କିଛି ବି ନୁହେଁ, ମୋର ଗୋଟେ ଅଲଗା କାମ ଅଛି, ସେଥିପାଇଁ ମୁଁ ଘରେ ରେଷ୍ଟ ନେଉଥିଲି। ତା ଛଡ଼ା ମୋର ଯେ ଦେହ ଖରାପ ହେଇଥାନ୍ତା ମୁଁ ଆପଣଙ୍କୁ ଜଣେଇ ନଥାନ୍ତି? ଏଠି ଦୁବାଇରେ ମୋର ଆପଣଙ୍କୁ ଛାଡ଼ିକି ଆଉ କିଏ ନିଜର ଅଛି? ଏଠି ମୁଁ ରହିବା ଦିନଠାରୁ ମୁଁ କେବେ ବି ଭାବିନି ଆପଣଙ୍କର paying guest.
Don't tell me you are like our son. Shalini abroad ଯିବା ପରଠୁ ତମେ ଏଠି ଅଛ ବୋଲି ଆମମାନଙ୍କୁ କେବେ ବି ଏକୁଟିଆ ଲାଗିନି, ବିଲିଭ୍ ମି। ହଁ, ଆଉ ଗୋଟେ କଥା ମନେ ପଡ଼ିଗଲା, there is a surprise for you. Guess.
Sorry uncle.
Shalini ଆଉ ଅଳ୍ପ ଦିନ ପରେ ଏଠି ଆସି ପହଞ୍ଚୁଛି, ୱିଦିନ୍ ଫ୍ୟୁ ୱିକ୍ସ।
ତାହେଲେ ତ ମୋ ଦାୟିତ୍ୱ ପୁରା କମିଯିବ।
ରଙ୍ଗ ରଙ୍ଗ, ଦାୟିତ୍ୱ କମିଯିବନି ବରଂ ବଢ଼ିଯିବ। ଓ ମାଇ ଗଡ୍, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଏଥର ଆସୁଛି ବାବା।
ଠିକ୍ ଅଛି।
Doctor Udbhav,
Yes uncle.
take care,
Thank you.
bye.
Bye.
ଜଣେ ଫ୍ୟାନ୍ଙ୍କ ଲିରିକ୍ସକୁ ଆମ ରେଡ଼ିଓ ଷ୍ଟେସନ ସମ୍ମାନ ଜଣେଇ ଗୋଟାଏ ଦିନ ଭିତରେ ତା ଟ୍ୟୁନ୍କୁ କମ୍ପୋଜ କରିଛି।
And ସେଇ ଗୀତକୁ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଗାଇବାକୁ ଯାଉଛନ୍ତି the most beautiful singing sensation, Miss Gunjan.
ଆଉ ଗୋଟେ ଇନଫର୍ମେସନ, ଆପଣମାନେ ଜାଣିଛନ୍ତି ଏ ଲିରିକ୍ସକୁ କିଏ ଲେଖିଛନ୍ତି? ସେ ହେଉଛନ୍ତି famous doctor Udbhav from Dubai.
So friends, stay tuned 92.7 Big FM as Gunjan will join them shortly.